ଓଟିପି ସେୟାରିଂ ସ୍କାମକୁ ନେଇ ବଡ଼ ଧରଣର ଚଢ଼ାଉ କରିଛି ଏସ୍ଟିଏଫ୍। ମାମଲାରେ ନୟାଗଡ଼ରୁ ଦୁଇ ଜଣ ଏବଂ ଯାଜପୁରରୁ ଜଣେ ଅଭିଯୁକ୍ତଙ୍କୁ ଏସ୍ଟିଏଫ୍ ଗିରଫ କରିଛି। ଓଟିପି ସେୟାରିଂ ସ୍କାମ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ ଅଭିଯୁକ୍ତ। ଏଥିପାଇଁ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମୋଟା ଅଙ୍କର ଅର୍ଥ ବି ଦେଉଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଆକାଉଣ୍ଟ କରି ଏମାନେ ପାକିସ୍ତାନ ଏଜେଣ୍ଟକୁ ଲିଙ୍କ ସେୟାର କରୁଥିଲେ। ଏହି ଲିଙ୍କ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟମାନେ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗ କରୁଥିଲେ। ମାନବ ଚାଲାଣ, ହନି ଟ୍ରାପ୍ ଏବଂ ଦେଶ ବିରୋଧୀ ପ୍ରଚାର କରୁଥିଲେ ଏଜେଣ୍ଟ। ଗିରଫ ପରେ ଅଭିଯୁକ୍ତଙ୍କ ନିକଟରୁ 12ଟି ଦାମୀ ମୋବାଇଲ ଫୋନ୍, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ କାର୍ଡ ଏବଂ 23ଟି ସିମ୍ କଭର ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତଙ୍କର ନାଁ ହେଉଛି ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ତେବେ ଓଟିପି ସ୍କାମ୍ ଓଡ଼ିଶାରୁ ପାକିସ୍ତାନ ଯେ କେମିତି ବଡ଼ ଖୁଲାସା କରୁଛି ଏସ୍ଟିଏଫ୍। ତେବେ ଓଡ଼ିଶାର ଯାଜପୁର ଏବଂ ନୟାଗଡ଼ରୁ ପାକିସ୍ତାନ ଯାଏଁ ଏ ଚେର ଲମ୍ବିଛି। ତିନି ଜଣଙ୍କୁ ଗିରଫ କରିଛି ସ୍ପେଶାଲ ଟାସ୍କ ଫୋର୍ସ ଏବଂ ଏମାନଙ୍କଠାରୁ 19ଟି ଦାମୀ ମୋବାଇଲ ଫୋନ୍, 47ଟି ସିମ୍ କାର୍ଡ ଏବଂ 61ଟି ଏଟିଏମ୍ କାର୍ଡ ମଧ୍ୟ ଜବତ କରାଯାଇଛି। ସବୁଠୁ ବଡ଼ କଥା ହେଉଛି, ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଏମାନେ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ। ତେବେ କ'ଣ କ'ଣ ସବୁ ତଥ୍ୟ ଦେଉଥିଲେ, ସେ ସମ୍ପର୍କରେ ମଧ୍ୟ ଏସ୍ଟିଏଫ୍ ଆଗାମୀ ସମୟରେ ହୁଏତ ସ୍ପଷ୍ଟ କରିପାରେ। ତେବେ ଏଥିପାଇଁ ଏଇ ଯେଉଁ ଅଭିଯୁକ୍ତମାନେ ରହିଛନ୍ତି, ଏମାନଙ୍କୁ ପାକିସ୍ତାନର ଯେଉଁମାନେ ଏଜେଣ୍ଟ ରହିଛନ୍ତି, ଯେଉଁମାନେ ଭାରତରେ ଅଛନ୍ତି, ସେମାନେ ଏମାନଙ୍କୁ ମୋଟା ଅଙ୍କର ଟଙ୍କା ବି ଦେଉଥିଲେ। ସୋସିଆଲ ମିଡିଆରେ ଏହି ଅଭିଯୁକ୍ତମାନେ ବିଭିନ୍ନ ପ୍ରକାରର ଆକାଉଣ୍ଟ ତିଆରି କରୁଥିଲେ ଆଉ ଏମାନେ ପାକିସ୍ତାନ ଏଜେଣ୍ଟକୁ ଲିଙ୍କ ସେୟାର କରୁଥିଲେ, ଯେଉଁ ଲିଙ୍କ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟମାନେ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗ କରୁଥିଲେ ଏବଂ ମାନବ ଚାଲାଣଠୁ ଆରମ୍ଭ କରି ହନି ଟ୍ରାପ୍ ଏବଂ ଦେଶ ବିରୋଧୀ ପ୍ରଚାର ମଧ୍ୟ କରୁଥିଲେ ଏଜେଣ୍ଟମାନେ। ତେବେ ବର୍ତ୍ତମାନ ସମୟରେ ତିନି ଜଣ ଅଭିଯୁକ୍ତଙ୍କୁ ଗିରଫ କରାଯାଇଛି। ଏମାନଙ୍କ ପାଖରୁ 12ଟି ଦାମୀ ମୋବାଇଲ ଫୋନ୍, 47ଟି ସିମ୍ କାର୍ଡ, 61ଟି ଏଟିଏମ୍ ମଧ୍ୟ ଜବତ କରାଯାଇଛି। ତେବେ ଗିରଫ ଅଭିଯୁକ୍ତ ହେଉଛନ୍ତି ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ଏ ତିନି ଅଭିଯୁକ୍ତଙ୍କୁ ଅଧିକ ପଚରାଉଚରା ମଧ୍ୟ କରାଯିବ। କ'ଣ କ'ଣ ସବୁ ସେମାନେ ତଥ୍ୟ ଦେଇଛନ୍ତି ଏବଂ ସେ ସମ୍ପର୍କରେ ଅଧିକ ଖୋଲତାଡ଼ ମଧ୍ୟ କରାଯାଉଛି। କିନ୍ତୁ ବଡ଼ ଧରଣର ଚଢ଼ାଉ କରିଛି ଏସ୍ଟିଏଫ୍ ଓଟିପି ସେୟାରିଂ ସ୍କାମକୁ ନେଇ। ମାମଲାରେ ନୟାଗଡ଼ରୁ ଦୁଇ ଜଣଙ୍କୁ ଗିରଫ କରାଯାଇଛି ଏବଂ ଯାଜପୁରରୁ ଜଣେ ଅଭିଯୁକ୍ତ ଗିରଫ ହୋଇଛନ୍ତି। ଏମାନେ ଓଟିପି ସେୟାରିଂ ସ୍କାମ କରୁଥିଲେ। କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସଠୁ ଆରମ୍ଭ କରି ପାକିସ୍ତାନୀ ଅଧିକାରୀ ଏବଂ ସବୁଠୁ ଗୁରୁତ୍ୱପୂର୍ଣ୍ଣ ହେଉଛି ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଏମାନେ ଲିଙ୍କରେ ରହୁଥିଲେ, ଲିଙ୍କ ଜେନେରେଟ୍ କରୁଥିଲେ ଏବଂ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଏମାନେ ପାକିସ୍ତାନୀ ଏଜେଣ୍ଟକୁ ଦେଉଥିଲେ ଏବଂ ଭାରତରେ ଥିବା ପାକିସ୍ତାନୀ ଏଜେଣ୍ଟ ମଧ୍ୟ ଏହି ଅଭିଯୁକ୍ତମାନଙ୍କୁ ଏଥିପାଇଁ ମୋଟା ଅଙ୍କର ଟଙ୍କା ବି ଦେଉଥିଲେ। ତେବେ ସବୁଠୁ ବଡ଼ କଥା ହେଉଛି, ଏମାନେ ବିଭିନ୍ନ ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାରର ଆକାଉଣ୍ଟ ଏମାନେ ପ୍ରଥମେ ତିଆରି କରୁଥିଲେ ଆଉ ଏଇ ଆକାଉଣ୍ଟ ତିଆରି କରି ଏମାନେ ପାକିସ୍ତାନ ଏଜେଣ୍ଟମାନଙ୍କୁ ଲିଙ୍କ ସେୟାର କରୁଥିଲେ, ଯେଉଁ ଲିଙ୍କ ମାଧ୍ୟମରେ ପାକିସ୍ତାନ ଏଜେଣ୍ଟମାନେ ଆତଙ୍କବାଦୀଙ୍କ ସହିତ କଣ୍ଟାକ୍ଟରେ ରହୁଥିଲେ, ଯୋଗାଯୋଗରେ ରହୁଥିଲେ। ଏବଂ ସବୁଠୁ ବଡ଼ କଥା ଯେ ଅନେକ ସମୟରେ ହନି ଟ୍ରାପ୍ର ମାମଲା ସାମ୍ନାକୁ ଆସେ, ମାନବ ଚାଲାଣର ମାମଲା ସାମ୍ନାକୁ ଆସେ, ଦେଶ ବିରୋଧୀ ପ୍ରଚାର କରାଯାଉଥିବାର ମାମଲା ସାମ୍ନାକୁ ଆସେ ଏବଂ ଏହି ଆତଙ୍କବାଦୀଙ୍କ ସହିତ ଯୋଗାଯୋଗରେ ରହି ପାକିସ୍ତାନୀ ଏଜେଣ୍ଟମାନେ ମାନବ ଚାଲାଣ, ହନି ଟ୍ରାପ୍ ଏବଂ ଦେଶ ବିରୋଧୀ ପ୍ରଚାର କରୁଥିଲେ ଏହି ପାକିସ୍ତାନୀ ଏଜେଣ୍ଟମାନେ ଏବଂ ଏମାନଙ୍କ ସହିତ ଯୋଗାଯୋଗରେ ରହିଥିଲେ ଓଡ଼ିଶାରୁ ଗିରଫ ହୋଇଥିବା ଏହି ତିନି ଅଭିଯୁକ୍ତ। ନୟାଗଡ଼ରୁ ଦୁଇ ଜଣ ଏବଂ ଯାଜପୁରରୁ ଜଣେ ଅଭିଯୁକ୍ତ ରହିଛନ୍ତି। ଏହି ଅଭିଯୁକ୍ତଙ୍କର ନାଁ ହେଉଛି ପଠାଣି ସାମନ୍ତ ଲେଙ୍କା, ସରୋଜ କୁମାର ନାୟକ ଏବଂ ସୌମ୍ୟ ପଟ୍ଟନାୟକ। ଏହି ତିନି ଜଣଙ୍କୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ଗିରଫ କରୁଛି। ଅଧିକ ପଚରାଉଚରା ତାଙ୍କୁ କରାଯାଉଛି ଯେ କେବେଠୁ ଏମାନେ ଏହି ଓଟିପି ସେୟାରିଂ ସ୍କାମ୍ କରୁଥିଲେ, କ'ଣ କ'ଣ ତଥ୍ୟ ସବୁ ପାକିସ୍ତାନ ଏଜେଣ୍ଟକୁ ଏମାନେ ଦେଇଛନ୍ତି, କେମିତି ଏମାନେ ଓଟିପି ସେୟାରିଂ ସ୍କାମ୍ରେ ଜଡ଼ିତ ଥିଲେ, କ'ଣ ସବୁ ପ୍ରକ୍ରିୟା ରହିଥିଲା, ଏ ସମ୍ପର୍କରେ ଅଧିକ ମଧ୍ୟ ତଦନ୍ତ ବର୍ତ୍ତମାନ ସମୟରେ କରାଯାଉଛି। ଏବଂ ସବୁଠୁ ବଡ଼ କଥା ଯେ କ'ଣ ସବୁ ତଥ୍ୟ ଏମାନେ ଦେଇଥାଇ ପାରନ୍ତି ପାକିସ୍ତାନୀ ଏଜେଣ୍ଟମାନଙ୍କୁ, ସେ ନେଇ ବର୍ତ୍ତମାନ ସମୟରେ ଅଧିକ ଛାନଭିନ କରାଯାଉଛି। କାରଣ ଏମାନଙ୍କ ପାଖରୁ ବର୍ତ୍ତମାନ ସମୟରେ ମଧ୍ୟ 12ଟି ଦାମୀ ମୋବାଇଲ ଫୋନକୁ ଜବତ କରାଯାଇଛି, 47ଟି ସିମ୍ କାର୍ଡ ଏମାନଙ୍କ ପାଖରୁ ଜବତ ହୋଇଛି, ଏଟିଏମ୍ କାର୍ଡ ମଧ୍ୟ ଜବତ ହୋଇଛି। ଯେ କୁହାଯାଉଛି ଯେ ଏଇ କାମ କରିବା ପାଇଁ ଏମାନେ ପାକିସ୍ତାନୀ ଏଜେଣ୍ଟଙ୍କ ଠାରୁ ମୋଟା ଅଙ୍କର ଟଙ୍କା ବି ନେଉଥିଲେ। ପ୍ରଲୋଭିତ କରି, ଟଙ୍କାର ଲୋଭ ଦେଖାଇ ପାକିସ୍ତାନୀ ଏଜେଣ୍ଟମାନେ ଏମାନଙ୍କଠୁ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହାସଲ କରିଥିବା ମଧ୍ୟ କୁହାଯାଉଛି। କିନ୍ତୁ ବର୍ତ୍ତମାନ ସମୟରେ ଏସ୍ଟିଏଫ୍ ବଡ଼ ଖୁଲାସା କରୁଛି। ଏମାନଙ୍କୁ ଗିରଫ କରାଯାଉଛି ଏବଂ ଓଟିପି ସେୟାରିଂ ସ୍କାମ୍ କରି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟ ଯେଉଁମାନେ ରହିଥାନ୍ତି, ସେମାନଙ୍କ ସହିତ ଲିଙ୍କ ଜେନେରେଟ୍ କରି ଏହି ଅଭିଯୁକ୍ତ ଯିଏ ରହିଛନ୍ତି, ତିନି ଅଭିଯୁକ୍ତ, ଏମାନଙ୍କୁ ତଥ୍ୟ ଦେଉଥିଲେ ଆଉ ଏଥିପାଇଁ ଏମାନେ ମୋଟା ଅଙ୍କର ଟଙ୍କା ବି ନେଉଥିଲେ।
ଟଙ୍କାର ପ୍ରଲୋଭନ ଦେଖାଇ ପାକିସ୍ତାନ ଏଜେଣ୍ଟମାନେ ଏମାନଙ୍କଠୁ ଅଧିକ ତଥ୍ୟ ମଧ୍ୟ ନେଇଛନ୍ତି। ସୋସିଆଲ ମିଡିଆ ପ୍ଲାଟଫର୍ମରେ ଏମାନେ ବିଭିନ୍ନ ପ୍ରକାରର ଆକାଉଣ୍ଟ ତିଆରି କରୁଥିଲେ ଆଉ ପାକିସ୍ତାନ ଏଜେଣ୍ଟ ଯେଉଁମାନେ ରହିଛନ୍ତି, ସେମାନଙ୍କୁ ଏମାନେ ଲିଙ୍କ ସେୟାର କରୁଥିଲେ ଏବଂ ଏହି ଲିଙ୍କ ମାଧ୍ୟମରେ ପାକିସ୍ତାନୀ ଏଜେଣ୍ଟମାନେ ଆତଙ୍କବାଦୀଙ୍କ ସହିତ ଯୋଗାଯୋଗ କରୁଥିଲେ। ବିଭିନ୍ନ ଦେଶ ବିରୋଧୀ କାମ କଥା କୁହନ୍ତୁ, ଦେଶ ବିରୋଧୀ ପ୍ରଚାର, ମାନବ ଚାଲାଣ, ବିଶେଷ କରି ହନି ଟ୍ରାପ୍ ଭଳି ମାମଲା ମଧ୍ୟ ଏହି ଏଜେଣ୍ଟମାନେ କରୁଥିଲେ। ଏବଂ ନିକଟରେ ଆମେ ଏମିତି ଅନେକ ମାମଲା ମଧ୍ୟ ଦେଖିଛୁ ଯେ କେମିତି ହନି ଟ୍ରାପ୍ର ଶିକାର ହେଉଥିଲେ ଅନେକ ଅଧିକାରୀ, ବିଶେଷ କରି ଯେଉଁମାନେ ପାକିସ୍ତାନ ଏଜେଣ୍ଟ ରହିଛନ୍ତି, ସେମାନେ ବିଭିନ୍ନ ଗୁଇନ୍ଦା ସଂସ୍ଥାର ଏଜେଣ୍ଟମାନଙ୍କୁ ହନି ଟ୍ରାପ୍ରେ ଫସାଇ ତଥ୍ୟ ହାସଲ କରିବାକୁ ଉଦ୍ୟମ କରିଥାନ୍ତି। ଏବଂ ବର୍ତ୍ତମାନ ସମୟରେ ଏହି ତିନି ଜଣଙ୍କୁ ଗିରଫ କରାଯାଉଛି। ଏବଂ ଓଟିପି ସେୟାରିଂ ସ୍କାମ୍ ନେଇ ଏସ୍ଟିଏଫ୍ର ବଡ଼ ଖୁଲାସା। ଓଡ଼ିଶାର ଯାଜପୁର ଏବଂ ନୟାଗଡ଼ରୁ ପାକିସ୍ତାନ ଯାଏଁ କେମିତି ଚେର ଲମ୍ବିଛି, ତାର ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। କାରଣ ତିନି ଜଣ ବର୍ତ୍ତମାନ ସମୟରେ ଗିରଫ ହେଉଛନ୍ତି, ଯେଉଁମାନେ ଓଟିପି ସେୟାରିଂ ସ୍କାମ୍ କରି କିଛି ପାକିସ୍ତାନୀ ଇଣ୍ଟେଲିଜେନ୍ସ ଅଧିକାରୀ ଏବଂ ଆଇଏସ୍ଆଇ ଏଜେଣ୍ଟମାନଙ୍କ ସହିତ ଲିଙ୍କ ଜେନେରେଟ୍ କରି ତଥ୍ୟ ଦେଉଥିଲେ। ସୋସିଆଲ ମିଡିଆ ପ୍ଲାଟଫର୍ମରେ ବିଭିନ୍ନ ପ୍ରକାର ଆକାଉଣ୍ଟ କରି ଏମାନେ ପାକିସ୍ତାନ ଏଜେଣ୍ଟକୁ ଲିଙ୍କ ସେୟାର କରୁଥିଲେ।